ना पैसा लगता है, ना खर्चा लगता है, ना पैसा लगता है, ना खर्चा लगता है, बस जय भीम बोलिए दोस्त, बड़ा अच्छा लगता है। ତ ସମସ୍ତଙ୍କୁ ପୁଣି ଥରେ ଜୟ ଭୀମ ଏବଂ ଏଇ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଆଜି ଏଇ ଗୁରୁ ଦିବସ ଉଧେ ମୁଇଁ ସମସ୍ତଙ୍କୁ ଶୁଭକାମନା ଜଣାଉଛେଁ। ତ ଆଜି ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଗୁରୁ ଦିବସ ପାଳନ କରାଯାଉଛେ, ଯାହାକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି ଏବଂ ଯିଏକି ହେଉଛନ୍ ଆମର ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ତ ତାଙ୍କର ଲାଗି ଆଜି ଏଇ ଗୁରୁ ଦିବସଟା ପାଳନ କରାଯାଉଛେ। ବଟ୍ ଆମର ଶୂଦ୍ରମାନେ ଏବଂ ମହିଳାମାନେ ଜାଣି ରଖିବାର ଉଚିତ ଯେ ଗୁରୁ ଦିବସ ଦିନେ ଏନ୍ତା କେତେଟା ଗୁରୁ ଥିଲେ, ଏନ୍ତା କେତେଟା ମହାନ ବ୍ୟକ୍ତି ଏବଂ ମହିଳା ଥିଲେ, ଯାହାର ଲାଗି ଆଜି ଆମେ ଶୂଦ୍ରମାନେ ଭଲସେ ପଢ଼ବାର୍ ଅଧିକାର ପାଇଲା। ଏବଂ ଡକ୍ଟର ବି.ଆର୍. ଆମ୍ବେଦକର ମଧ୍ୟ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏ ସମସ୍ତ କାର୍ଯ୍ୟ କରିକିରି ଶିକ୍ଷିତ ହେଇକିରି ଦଲିତମାନଙ୍କର ପୁନରୁଦ୍ଧାର କରବାର୍ ଲାଗି ଚେଷ୍ଟା କରିଥିଲେ। ଏବଂ ନାରୀମାନେ ମୁଖ୍ୟତଃ ଜାଣି ରଖିବା ଉଚିତ, ସେ ହେଉଛନ୍ ଆମର୍ ସାବିତ୍ରୀବାଇ ଫୁଲେ, ଯାହାଙ୍କର ଜନ୍ମ ହେଇଥିଲା 3 ଜାନୁଆରୀ 1831 ମସିହାରେ ଏବଂ ସେ ଜଣେ ଶିକ୍ଷିକା, ସମାଜ ସୁଧାରକ ଏବଂ କବୟିତ୍ରୀ ମଧ୍ୟ। ବ୍ରିଟିଶ ଶାସନ ସମୟରେ ତାଙ୍କ ସ୍ୱାମୀ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେଙ୍କ ସହିତ ମିଶି ନାରୀମାନଙ୍କର ଅଧିକାର ଆର୍ ଶିକ୍ଷା ଲାଗି ସେ ଲଢ଼େଇ କରିଥିଲେ। ସାବିତ୍ରୀବାଇ ଭାରତର ପ୍ରଥମ କନ୍ୟା, ଯିଏକି ବିଦ୍ୟାଳୟର ପ୍ରଥମ ମହିଳା ଶିକ୍ଷକ ଆକାରରେ ନିଯୁକ୍ତି ହେଇଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 10 ମାର୍ଚ୍ଚ 1897 ମସିହାରେ ପ୍ଲେଗ ରୋଗରେ ତାଙ୍କର ମୃତ୍ୟୁ ହେଇଥିଲା। ତ ଏତେ ସମୟରେ ଏଇ ପ୍ଲେଗ ରୋଗଟା ଗୋଟେ ମହାମାରୀର ରୂପ ଧାରଣ କରିଥିଲା ଏବଂ ସେଇ ମହାମାରୀ ସମୟରେ ଏଇ ରୋଗୀମାନଙ୍କ ସେବା କାର୍ଯ୍ୟରେ ନିଯୁକ୍ତ ହେଇକିରି ତାଙ୍କର ମୃତ୍ୟୁବରଣଟା ହେଇଥିଲା। ତ ତାଙ୍କେ କେନ୍ କେନ୍ ପ୍ରକାର ସମ୍ମାନ ଦିଆଯାଇଛି ଯେ ବି ଜାନ୍ମା। 2015 ମସିହାରେ ତାଙ୍କ ସମ୍ମାନରେ ୟୁନିଭର୍ସିଟି ଅଫ୍ ପୁନେ ସାବିତ୍ରୀବାଇ ଫୁଲେ ପୁନେ ୟୁନିଭର୍ସିଟି ନାମରେ ନାମିତ ହେଲା। 10 ମାର୍ଚ୍ଚ 1998 ମସିହାରେ ତାଙ୍କର ସମ୍ମାନରେ ଭାରତୀୟ ଡାକରେ ଏକ ଷ୍ଟାମ୍ପ ହେଲା। 3 ଜାନୁଆରୀ 2017ରେ ଗୁଗୁଲ ସାବିତ୍ରୀବାଇଙ୍କ 186ତମ ଜନ୍ମ ବାର୍ଷିକ ଉପଲବ୍ଧି ଏକ ଡୁଡଲ ମଧ୍ୟ କରିଥିଲା। ଏବଂ ସେ ଯେଉଁ ମହିଳା ଜଣକ ସେ ସମୟରେ କେତେ କଷ୍ଟ କରିଥିବେ, କେତେ ସଂଘର୍ଷ କରିଥିବେ, ସେ କାହାଣୀ କହିଦେଲେ ସମସ୍ତଙ୍କର ବାଲ ମାନେ ଠିଆ ଠିଆ ଉଠିଯିବା, ଦିହର ବାଲ ମାନେ ଠିଆ ଠିଆ ଉଠିଯିବା ଯେ ଗୋଟେ ନାରୀଟେ ହେଇକିରି ଏତ୍କି ବଡ଼ ସମାଜ କେନ୍ତା କରି ଝେଲିଥିବେ, ଏତ୍କି ବଡ଼ ସମାଜ ସହିତ କେନ୍ତା କରି ସଂଘର୍ଷ କରିଥିବେ। ଏଇଟା ହଉଛି ବହୁତ ଗୋଟେ ବଡ଼ ତାର ମାନେ ମହତ୍ କାର୍ଯ୍ୟଟେ ଏଇଟାକେ ମୁଇଁ କହିମି ଯେ ସେତେବେଳେ କାହିଁ ଯେ କି ଦଲିତ ମାନଙ୍କର ଏବଂ ଖାସ କରିକି ମହିଳାମାନଙ୍କର ପଢ଼ବାର ଅଧିକାର ନାଇଁ ଥାଏ ଏକା, ଶିକ୍ଷା ପାବାର ଅଧିକାର ଏକା ନାଇଁ ଥାଏ କି ଶୁଣବାର ଅଧିକାର ନାଇଁ ଥାଏ। ତ ଏତ୍କି ଲୋକ ତମେ ଭାବୁଛ ଯେ ବିରୋଧ କେହି ନାଇଁ କରୁଥିବେ, ବହୁତ ଲୋକ ବିରୋଧ କରିଛନ୍। ବଟ୍ ବିରୋଧ କରବାର ସତ୍ତ୍ୱେ ମଧ୍ୟ ଏତେ ପରିଶ୍ରମ, ଏତେ ସଂଘର୍ଷ କରିକିରି ସେ ଯେନ୍ଟା ଚାହୁଁଥିଲେ ଯେ ସମସ୍ତଙ୍କୁ ଶିକ୍ଷା ଦିଆଯିବା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା ପାଇବାର ଅଧିକାର ଅଛି ବୋଲିକି ଯୋଜନା କରିଥିଲେ ଆର୍ ଆଜି ସେଟା ସଫଳ ଲେଖା ହେଇଛି। ତ ଆଜି ସେହି ପ୍ରକାର ମହାପୁରୁଷ ଏବଂ ମହିଳାମାନକେ ଆମେ ଭୁଲି ଯାଉଛେ, କିନ୍ତୁ ଆମେ ତାହାଙ୍କୁ ମନେ ରଖିବାର କଥା। ତ ପୁଣି ଥରେ କହି ରଖୁଛେ, ସାବିତ୍ରୀବାଇ ଫୁଲେଙ୍କୁ ଆମେ ଏହି ଶିକ୍ଷକ ଦିବସରେ ସମସ୍ତେ ସମ୍ମାନ ଦେବା କଥା। ତ ଇଏ ସାବିତ୍ରୀବାଇ ଫୁଲେ ତାଙ୍କର ଜୀବନରେ କିପରି ଭାବରେ ସଂଘର୍ଷ କରିଥିଲେ ଏବଂ କେହି କେହି ଭାବରେ ସଂଘର୍ଷ କରିଥିଲେ, ସେ କଥା ଆମେ ଜାନ୍ମା। ତ କାଣା କରାହେଇଛେ, 1848 ମସିହାରେ ସେ ତାଙ୍କ ସ୍ୱାମୀ ଜ୍ୟୋତିବାରାଓ ଫୁଲେଙ୍କ ସହିତ ମିଶି ଭିନ୍ନ ଭିନ୍ନ ଜାତିର 9 ଜଣ ଛାତ୍ରୀକୁ ନେଇକରି ସେ ଗୋଟେ ବିଦ୍ୟାଳୟ ସ୍ଥାପନ କଲେ ଆର୍ ଗୋଟେ ବର୍ଷ ଭିତରେ 5ଟି ବିଦ୍ୟାଳୟ ଖୋଲିବାରେ ସେ ସମର୍ଥ ହେଇଥିଲେ। ତ ଏଥିର୍ ଲାଗି ତ ସେତେବେଳେ ସରକାର ତାଙ୍କୁ ସମ୍ମାନିତ ମଧ୍ୟ କରିଥିଲେ ଯେ ସେତେ ସମୟରେ ଜଣେ ମହିଳା ହେଇକରି ଗୋଟେ ବିଦ୍ୟାଳୟକେ ଚଲାବାଟା, ପୁଣି ଜଣେ ପ୍ରଧାନ ଶିକ୍ଷିକା ହେବାଟା ବହୁତ ଗୋଟେ ବଡ଼ ଭୂମିକାଟେ ସେତେ ସମୟରେ। କାହିଁ ଯେ ସେତେବେଳେ ଏତେ ବିରୋଧ କରାଯାଉଥିଲା ଏ ନାରୀ ଶିକ୍ଷାକେ ଆର୍ ଏ ଶୂଦ୍ରମାନଙ୍କର ଶିକ୍ଷାକେ ଯେ କାଣା କହେମି ସେ ବିଷୟବସ୍ତୁ। ନିଜେ ନିଜେ ୟୁଟ୍ୟୁବ୍ ମାନକେ ବି ଯାଇକିରି ଦେଖିବ ଆର୍ ଯାହାକେ ବିଶ୍ୱାସ ନାଇଁ ଲାଗୁଛ ବୋଲେ ଗୁଗୁଲରେ ଯାଇକିରି ସର୍ଚ୍ଚ କରୁଛ, ସେ ସାବିତ୍ରୀବାଇ ଫୁଲେ ଏବଂ ଜ୍ୟୋତିବାରାଓ ଫୁଲେ ତାଙ୍କର ଜୀବନୀ ମାନେ ବାହାର କରିକିରି ପଢ଼ି ଦିଅ ଯେ କେନ୍ତା ଆକାରରେ ସେଟା ବର୍ଣ୍ଣନା କରାହେଇଛି ଯେ। ତ ସେ ସମୟରେ ଝିଅମାନଙ୍କ ଶିକ୍ଷା ଉପରେ କଟକଣା ଥିଲା ବା ଝିଅମାନଙ୍କର ପଢ଼ବାର ଅଧିକାର ନାଇଁ ଥାଏ। ତ ସେହି ସମୟରେ କାଣା ହେଇଛେ, ଫାଷ୍ଟ ପ୍ରଥମ ପଦକ୍ଷେପ ନେଇଛନ୍ ଜ୍ୟୋତିବାରାଓ ଫୁଲେ। ସେ କାଣା କରିଛନ୍, ନିଜର ପତ୍ନୀକେ ଫାଷ୍ଟ ପଢ଼େଇଛନ୍। ତ ଯେତେବେଳେ ସାବିତ୍ରୀବାଇ ଫୁଲେ ଶିକ୍ଷିତ ହେଲା ପରେ ସେ ଚିନ୍ତା କରିଛନ୍ ଯେ ମୁଇଁ ତ ଆଜି ଶିକ୍ଷିତ ହେଇଗଲି ଆଉ ମୋର୍ ସମଗ୍ର ନାରୀ ସମାଜ ଆଉ ଯେଉଁ ଦଲିତ ସମାଜ ସେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ଅଛେ, ସେହିମାନଙ୍କୁ ଯଦି ଶିକ୍ଷା ଦେଇପାରମି, ତାହେଲେ ମୋର୍ ଜୀବନଟା ସାର୍ଥକ ହେବା ବୋଲିକି ସେ ଚିନ୍ତା କଲେ। ଆଉ ଦୁଇ ହଜବେଣ୍ଡ ପ୍ରାୟ ମିଶିକିରି ଏଇ ସମାଜର ଏଇ ଯେଉଁ ନୀତି ନିୟମ ଅଛି, ଏ ତାର ଖିଲାପରେ ଲଢ଼ିକିରି ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ତ ଆମର୍ ସାବିତ୍ରୀବାଇ ଫୁଲେକୁ ବି ଆମର୍ ଭାରତର ପ୍ରଥମ ମହିଳା ଶିକ୍ଷକ ଆକାରରେ ପରିଗଣିତ କରାଯାଇଛି। ଯାହାକେ ବି ଡାଉଟ୍ ଲାଗୁଛେ ବୋଲେ ଯାଇକିରି ଗୁଗୁଲରେ ସର୍ଚ୍ଚ କରିକିରି ଦେଖିଦିଅ। ତ ଏତ୍କି ସମୟରେ କାଣା କରାହେଲା? ଇମାନକେ ବିରୋଧ କରାହେଇଛି। ତ କେନ୍ ମାନେ? ବ୍ରାହ୍ମଣ ମାନେ ବିରୋଧ କରିଛନ୍, ଯେନ୍ ମାନେ ଉଚ୍ଚ ବର୍ଣ୍ଣ ଜାତି ସବର୍ଣ୍ଣ ବାଲେ ବିରୋଧ କରିଛନ୍ ଯେ ଏମାନଙ୍କର ଶିକ୍ଷା ପାଇବାର ଅଧିକାର ନାଇଁନ ବୋଲିକିରି। ତ ଏତ୍କି ସମୟରେ ଏମାନଙ୍କର ବିରୋଧ ଯେତେବେଲେ ବହୁତଟେ କରାଯାଇଛେ, ତ ଇମାନକେ ତାଙ୍କର ବାପା ନିକଲେଇ ଦେଇଛନ୍। ତାଙ୍କର ଘରୁ ବାହାରି ଯିବାର ଲାଗି ଯେତେବେଲେ ଇମାନକେ କହିଦେଇଛନ୍, ତ ସେତେ ସମୟରେ କାଣା କରାହେଇଛେ? ଇମାନେ ଘରୁ ବାହାରି ଆସିଛନ୍। ଘରୁ ବାହାରି ଆସିଲା ପରେ ବି କିଛି ଚିନ୍ତା ନାଇଁ କରି ସେମାନେ ପଲେଇ ଆସିଲେ ଏବଂ ଜ୍ୟୋତିବା ରାଓଙ୍କର ତାଙ୍କର ଜଣେ ସାଙ୍ଗ ଥିଲେ, ଯାହାର ନାଁ ହଉଛେ ଉସ୍ମାନ ଶେଖ। ତ ଯାଇକିରି ଇମାନେ ତାକର ଘରେ ରହିଲେ। ତାକର ଘରେ ରହିଲା ପରେ ତ ସେତେ ସମୟରେ ସାବିତ୍ରୀବାଇ ତାଙ୍କର ଜଣେ ସଖୀକେ ଭେଟିଲେ, ଯାହାର ନାଁ ହଉଛେ ଫତିମା ବେଗମ ଶେଖ। ତ ସେ ଜାଗାରେ କାଣା କଲେ? ସେ ତାହାକୁ ଶିକ୍ଷା ଦେଲେ ଏବଂ ସେ ଶିକ୍ଷା ଦେଲା ପରେ ସେ ଫତିମା ବେଗମ ଶେଖ ସେ ବି ଚେଷ୍ଟା କଲେ ଯେ ଆମର ସାବିତ୍ରୀବାଇ ଫୁଲେଙ୍କର ସହିତ ମିଶିକିରି ପୁଣି ସମସ୍ତଙ୍କୁ ପଢ଼ା ଲିଖା କରବାର୍ ଲାଗି। ତ ସେ ଫତିମା ବେଗମ ଶେଖକେ ବି the first Muslim women teacher of India ବୋଲିକିରି କୁହାଯାଏସି। ତ ଦୁହେଁ ମିଶିକିରି, ଫତିମା ଶେଖ ଏବଂ ସାବିତ୍ରୀବାଇ ଫୁଲେ ମିଶିକିରି ସେମାନେ ତାଙ୍କର ଘରେ 1849 ମସିହାରେ ଗୋଟେ ସ୍କୁଲଟେ ଖୋଲିଲେ। ତ ଯେତେ ସମୟରେ ସାବିତ୍ରୀବାଇ ଫୁଲେ ପଢ଼ାବାକେ ଯାଉଥିଲେ, ସ୍କୁଲକେ ଯାଉଥିଲେ, ତାଙ୍କର ଉପରକେ ବହୁତେ ମଇଳା କେଚଡ଼ା ପଥର ଗୁହ ଖର୍ସି ସବୁ ଫିକୁଥିଲେ। ତ ସେ ମଇଳା ହେଇଯାଉଥିଲେ। ମଇଳା ହେଲା ପରେ କେନ୍ତାକେ ଯାଇକିରି ପିଲା ଛୁଆକୁ ପଢ଼ାବେ ବା ନିଜେ ମଧ୍ୟ ପଢ଼ବେ? ତେଣୁକରି ସେ ସବୁବେଲେ ବାହାରକେ ବାହାରିଲା ମାତ୍ରକେ ଯୁଡ଼େ ଶାଢ଼ୀ, ତାର୍ ମାନେ ଗୋଟେ ପିନ୍ଧିଥିଲେ ଆର୍ ଗୋଟେ ଶାଢ଼ୀକେ ଧରିକିରି ବୁଲୁଥିଲେ। ତ ଯେନ୍ ଜାଗାକେ ତାଙ୍କର ଯେନ୍ଟାକି ଗନ୍ତବ୍ୟ ସ୍ଥଳକେ ପହଞ୍ଚିଲା ପରେ ସେ ଶାଢ଼ୀକେ ପାଲ୍ଟି ଦେଉଥିଲେ ଆର୍ ସେ ବେଗ୍ରେ ଯେନ୍ ଧରିଥିଲା ଶାଢ଼ୀକେ ପିନ୍ଧୁଥିଲେ ଏବଂ ତାଙ୍କର କାର୍ଯ୍ୟରେ ସେ ଆଗେଇ ଯାଉଥିଲେ। ତ ଏହିପରି ଭାବେ ତାଙ୍କର ସବୁ କାର୍ଯ୍ୟରେ ଆମର ଜ୍ୟୋତିବାରାଓ ଫୁଲେ ତାଙ୍କୁ ସାହାଯ୍ୟ କରୁଥିଲେ। ଏବଂ ସେ ଯେଉଁ ସାବିତ୍ରୀବାଇ ଫୁଲେ ଶିକ୍ଷାଟା ପାଇଥିଲେ କେନ? ଜ୍ୟୋତିବାରାଓ ଫୁଲେ ତାଙ୍କର ସ୍ୱାମୀଙ୍କନୁ, ତାଙ୍କନୁ ତ ଅନୁପ୍ରାଣିତ ହେଇଛନ୍ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ଏ ଦଲିତମାନଙ୍କୁ ଶିକ୍ଷା ଦେବାର୍ ଲାଗି ସେ ଡକ୍ଟର ଆମ୍ବେଦକର ଚାହିଁଥିଲେ। ତ ଏଇ ଜ୍ୟୋତିବାରାଓ ଫୁଲେ ମଧ୍ୟ 11 ଏପ୍ରିଲ 1827 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କେ ଯଦି ଆମେ କହମା ବୋଲେ ସେ ହେଉଛନ୍ ଗୋଟେ ଆଣ୍ଟି କାଷ୍ଟ ସୋସିଆଲ ରିଫର୍ମର, ଜଣେ ରାଇଟର, ଜଣେ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ। ସେ ଖାଲି ଗୋଟିଏ ଜାତି ପ୍ରତି କିମ୍ବା ମହିଳାମାନଙ୍କ ପ୍ରତି ନୁହେଁ, ତାଙ୍କର ଅନେକ କ୍ଷେତ୍ରରେ ତାଙ୍କର ଅବଦାନ ରହିଛେ, ଯେନ୍ଟାକି ଅସ୍ପୃଶ୍ୟମାନଙ୍କ କ୍ଷେତ୍ରରେ, ଶୂଦ୍ରମାନଙ୍କ କ୍ଷେତ୍ରରେ ପୁରା କାଷ୍ଟ ସିଷ୍ଟମର ଲାଗି ଲଢ଼ିଥିଲେ। ତାପରେ ଗଲା ଯେ ଓମେନ୍ସ ଏମ୍ପାୱାରମେଣ୍ଟର ଲାଗି ଲଢ଼ିଥିଲେ। ତାପରେ ଗଲା ଯେ ସେ ସତୀଦାହ ପ୍ରଥାର ଲାଗି ମଧ୍ୟ ଲଢ଼ିଥିଲେ। ତ ଏନ୍ତା କରିକିରି ଜ୍ୟୋତିବାରାଓ ଫୁଲେ ମଧ୍ୟ ବହୁତ ସଂଘର୍ଷ କରିଛନ୍। ତାଙ୍କୁ ବି ଶିକ୍ଷକ ଆକାରରେ ଆଜି ତାଙ୍କୁ କୋଟି କୋଟି ନମନ। ଆଉ ସେ ଜ୍ୟୋତିବାରାଓ ଫୁଲେକୁ 11 ମେ 1888ରେ ମହାତ୍ମା ଉପାଧି ଦିଆଯାଇଥିଲା। ଏବଂ ଏଇ ଜ୍ୟୋତିବାରାଓ ଫୁଲେ ଆଉ ସାବିତ୍ରୀବାଇ ଫୁଲେ ନିଜର ଜୀବନରେ କେଭେ ନାଇଁ ହାରି, ଏତ୍କି ଦୁଃଖ ପରିସ୍ଥିତି ଆସିଲା ସତ୍ତ୍ୱେ ମଧ୍ୟ ସେମାନେ ନାଇଁ ହାରି ଆଗକେ ବଢ଼ବାରଟା ଶିଖିଥିଲେ ଏବଂ ଆଗକେ ବଢ଼ିଲେ ଏବଂ ସମସ୍ତଙ୍କୁ ଶିକ୍ଷିତ କରାଲେ। ଆଜି ଯେନ୍ ଗୋଟେ ସଭ୍ୟ ସମାଜ ଦେଖିପାରୁଛୁ, ଏଇଟା ତାଙ୍କର ଅବଦାନ ବି ଆଏ। ସେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଆଗରୁ ଆସିଛନ୍ ଏବଂ ତାଙ୍କର ଆଦର୍ଶରେ ବି ଆମ୍ବେଦକର ଅନୁପ୍ରାଣିତ ହେଇକିରି ସବୁ କାମ ମାନେ କରିଦେଇଛନ୍। ତ ଆମର ସାବିତ୍ରୀବାଇ ସବୁବେଲେ ଆମର ଚାଇଲ୍ଡ ମ୍ୟାରେଜ୍ ଉପରେ ବି ଆମର କ୍ୟାମ୍ପେନ୍ ମାନେ ରଖୁଥିଲେ ଏବଂ ସେ ସବୁ ଚାହୁଁଥିଲେ ଯେ ବିଧବାମାନଙ୍କର ଦ୍ୱିତୀୟ ବିବାହ ମଧ୍ୟ ପାଇଁ ସେ ସବୁବେଳେ ଲାଗିଥିଲେ। ଏବଂ ସାବିତ୍ରୀବାଇ ଫୁଲେ ମଧ୍ୟ ଗୋଟେ ଆଡ଼ଭୋକେଟ୍ ଥିଲେ ଆମର ୱିଡୋ ମ୍ୟାରେଜ୍ର, ଯେନ୍ ୱିଡୋ ରିମ୍ୟାରେଜ୍, ବିଧବା ମାନେ ଆଉ ଥରେ ଯେନ୍ ବିବାହ କରିପାରିବେ, ସେଥିର ଆଡ଼ଭୋକେଟ୍ ମଧ୍ୟ ଇଏ ଥିଲେ। ଆଉ ଦୁଇ ଜଣ ଯେନ୍ଟାକି ଆମର କପଲାନ ସାବିତ୍ରୀବାଇ ଫୁଲେ ଏବଂ ଜ୍ୟୋତିବାରାଓ ଫୁଲେ ଏମାନେ ସବୁବେଳେ ସତୀ ପ୍ରଥାକେ ଅପୋଜ କରୁଥିଲେ ଏବଂ ସେମାନେ ସବୁବେଳେ ସମାଜରେ କୁସଂସ୍କାର ଏବଂ ପାଖଣ୍ଡବାଦ ହଟିଯାଉ ବୋଲିକି ଚିନ୍ତା କରୁଥିଲେ। ଆଜି ସେହି ଭଳିଆ ଶିକ୍ଷକ ଗୁରୁମାନକେ ଆଜି ଆମେ ପାସରି ଦେଉଛେ। ତ ତେଣୁକରି ମୋର ବହୁଜନ ସାଥୀ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ତାଙ୍କର ବିଷୟରେ ଟିକେ ଅଧିକା ପଢ଼, ଗୁଗୁଲରେ ସର୍ଚ୍ଚ କର, ନିଜେ ନିଜେ ଜାଣ ଏବଂ ତାଙ୍କୁ ମଧ୍ୟ ଗୋଟେ ଶିକ୍ଷକ ଆକାରରେ ସମ୍ମାନ ଦିଅ, ଯାହାର ଲାଗି ଆଜି ଆମେ ମନୁଷ ମାକଡ଼ ହେଇଛେ। ଠିକ୍ ଅଛେ, ଏତିକି କରି ରଖୁଛେ। ଜୟ ଭୀମ।